ନମସ୍କାର ସାଙ୍ଗମାନେ, ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ ସାଙ୍ଗମାନେ, ବ୍ଲଗ୍ଟା ଆରମ୍ଭ ହେଉଛି ମର୍ଣ୍ଣିଂରୁ। ଏବେ ହେଇଛି 9ଟା ଟାଇମ୍। ଆଉ ପଖାଳ ହେରିକା ସବୁ ଖିଆ ହେଇସାରିଲାଣି। ଆଉ ଦେଖନ୍ତୁ, ମୁଁ ଏଇନା ମେହେନ୍ଦି କରିଛି। ଆପଣମାନଙ୍କୁ ମୋ ମେହେନ୍ଦି ଡିଜାଇନଟା କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଆଉ ଏଇଠି ଆମର ଭାତ ବସିଛି, ଦେଖନ୍ତୁ, ଭାତ ହେଇକି ଆସିଲାଣି। ଆଉ ଆଗକୁ କ'ଣ ହେଉଛି ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଉ ଭିଡ଼ିଓ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ସାର୍ କ'ଣ କରୁଛନ୍ତି। ଭାତ ଏଠି ହେଇ ଆସିଲାଣି। ଭାତକୁ ଏମିତି ବାହାର କରିଦେବା ଆଉ ହାତରେ ଆମେ ଦେଖିବା ହେଇଛି ନା ନାହିଁ। ଭାତ ଆହୁରି ହେବ, ହେଇନି। ଆଉ 15 ମିନିଟ୍ କୁକ୍ ହେବାକୁ ପଡ଼ିବ। ଆଉ ଭାତ ଏଠି ବସିଥାଉ, ଆମେ ଚାଲ ସାର୍ଙ୍କୁ ଦେଖିବା ସାର୍ କ'ଣ କରୁଛନ୍ତି। ଭାତକୁ ଘୋଡ଼େଇ ଦେବା। ବାହାରେ କେମିତି ଖରା ହେଉଛି ଆଜି, ବହୁତ ଖରା ହେଉଛି ବାହାରେ ଆଜି। ଆଉ ଏଇଟା ସାଙ୍ଗମାନେ ହେଉଛି ଆମ କୂଅ। ଆମ କୂଅରେ ଏତିକି ପାଣି ଅଛି। ଆଉ ଏଇଠି ସବୁ ବାଇଗଣ ଗଛ। ଏଇଟା ହେଉଛି ଡାଳିମ୍ବ ଗଛ। ଏଠି ଗୋଟେ ଡାଳିମ୍ବ ହେଇଛି, ଦେଖିପାରୁଥିବେ ଆପଣମାନେ, ଡାଳିମ୍ବ ଗୋଟେ ହେଇଛି ସେଠି। ଆଉ ଏଇଟା କଲରା ଗଛରେ ବି କଲରା ହେଇଛି, ଗୋଟେ କଲରା ଏଇଟା, ଆଉ ସବୁ ମିନି ମିନି ବେବି କଲରା। ସାର୍ ଗୋଟେ ସାର୍ ଦେଖାଦେଲେନି, କାରଣ ତାଙ୍କୁ ଟିକେ ଭିଡ଼ିଓ ସାମ୍ନାରେ ଆସିବା ପାଇଁ ଲାଜ ଲାଗୁଛି ତ, ସେ ସେଇଥିପାଇଁ ଆସିଲେନି। ଆଉ କାଲି ସାର୍ଙ୍କୁ ମୁଁ ଯେମିତି ହେଲେ ଭିଡ଼ିଓରେ ଆଣିବି। ଏଠି ଆମର ଭେଣ୍ଡି କିଣା ହେଇକି ଥୁଆ ହେଇଛି। ଆଉ ଏଇଟା ହେଉଛି ଲୁଣ, ଗୁଡ଼ା ଲୁଣ ବୋଧେ। ଆଉ ଏଇଟା ହେଉଛି ଭେଣ୍ଡି। ଆଉ ଏଇଠି ଆମର ବ୍ରାଉନି ଶୋଇଛି। ବ୍ରାଉନି ଶୁକୁଟା, ଏଇ ତୁ ଘର ଭିତରେ କ'ଣ ଆସି ରହୁଛୁ? ଦେଖନ୍ତୁ ସାଙ୍ଗମାନେ, ଏଇ ଗାଈ ପାଇଁ ଅଲଗା ଘର କରାହେଇଛି, ସେ ତଥାପି ଆମ ଘରେ ଆସି ରହୁଛି। ସେ କହୁଛି ମୁଁ ମଣିଷମାନଙ୍କ ସହିତ ରହିବି, ପଶୁମାନଙ୍କ ସହିତ ରହିବିନି। କ'ଣ କହ ଟିକେ। ଏଇ ବହୁତ କଣ୍ଡୁଆ ଇଏ। ତୋ ମା ଯାଇଛି ଗାଈ ଚରେଇ? ଆଁ, ଏଠି ମୁଁ ଡାଲି ବନେଇବା ପାଇଁ ଏଇଟା ହେଉଛି ଚଣା ଡାଲି ନେଇଛି। ସାର୍, ଆଜି ତମ ଫେଭରେଟ୍ ଡାଲି ହେଉଛି। ସାର୍, ତମ ଫେଭରେଟ୍ ଡାଲି ଆଜି ହେବ, ଚଣା ଡାଲି ହେଲା। ଆମେ ଗୋଟେ ପାତ୍ର ନେଇଛୁ।
ଏତିକି ଡାଲି ମୁଁ ନେଇଛି। ଏତିକି ସାଙ୍ଗମାନେ ଡାଲି। ଚଣା ଡାଲି ଖାଇବା କେମିତି ଲାଗୁଛି? ଭଲ ଲାଗୁଛି। ଆଉ ଜୋରେ ଖରା ହେଉଥିଲା, ଏଇନା କିନ୍ତୁ କାଁଳିଆ କରିଦେଇଛି, ମେଘୁଆ ପାଗ କରିଦେଲା। ବହୁତ ଜୋରସରେ ଖରା ହେଉଥିଲା। କାଠ ଆମର ସେଠି ଦେଖିପାରୁଥିବେ ଶୁଖୁଛି। ଇଏ ଜଣେ ହେଉଛନ୍ତି ଛୋଟ ଭୂତ। ଆଉ ୟାଙ୍କ ଦାନ୍ତରା ଦେଖ କେତେ ସୁନ୍ଦର। ରିୟା, ଦେଖି ତମ ଦାନ୍ତ। ହଁ, ୟାଙ୍କ ଦାନ୍ତ ବହୁତ ସୁନ୍ଦର। ମନକୁ ମନ ଭୂତ ଖେଳୁଛି ଦୋଳି, ଭୂତ ଖେଳୁଛି ଦିନ 12ଟାରେ ଦୋଳି। ଏଇ ଭୂତ। ଚୁଟି ତ କାଟିଦେଲ। ଛୁଆ ଭୂତ, ଏଇ ଛୁଆ ଭୂତ କୁଆଡ଼େ ଗଲା?
ତମ ଦାଦିର ପଇସା ଆସିକି ଆସୁନି, କେମିତି କଣ କରିବ?
ହାଡ଼ିବନ୍ଧୁ ନାୟକ ଆଇଛି 9,000।
ଆସିଛି ଭାରି ସିନା।
ଏଟା ଇଏ ପଇସାଟା ଆସିନି।
ଏଟା ଅନିଲ ଉଠେଇଦବ, ହବନି?
ନାଇଁ, ଏଇଠି ଖାତା ନେଇକି ଖାତା ଅଛି ତାକୁ ଦେଖ।
ଢାଳି ହେଇଗଲା, ଉଠେଇ ଦିଅ ଏଟା। ଆସ।
ଏମିତି ଲୋକ ଗଦା ହେଇଥିବେ।
ବୁଝ।
ପଇସା ଆସିଛି ଏଇଟା ମତେ ଚାରିଟା ଜଣ ଚାରି ଜଣ ସୁଧା।
ବୁଝ।
ଖାରିଆ
ବୁଝ।
ମୁଁ ତାକୁ କହିଦିଏ।
ରଜ ଗଲାଣି, ହେଲେ ଆମର ଦୋଳି ଖେଳ ଚାଲିଛି ଏବେ। ହଁ, ଚାଲ ରିୟା। ଆଉ ଦେଖନ୍ତୁ ରିୟା କେମିତି ଏଠି ଖେଳୁଛନ୍ତି ଛୁଆ ଭୂତ। ମୁଣ୍ଡରେ ଗୋଟେ ନଡ଼ିଆ ଗଛ, ନଡ଼ିଆ ଗଛ ଥିଲା, ଏବେ ଖଜୁରୀ ଗଛ ହେଇଯାଇଛି। ଓହୋ, ତମ ସରୁଆ ଉଲ ନାହିଁ କି? ଖାଲି ଷ୍ଟାଇଲ ଅଛି। ସେ ବହୁତ ଷ୍ଟାଇଲ ଛୁଆ, ସେଇଥିପାଇଁ ତାଙ୍କର ସବୁ ଡିଜାଇନ ଡ୍ରେସ୍ ବି, ଚୁଟି ବି। ଆସ ରିୟା, ଖେଳିବ।